ବେଆଇନ ଗର୍ଭ ନିରୂପଣ ପଡ଼ିବ ମହଙ୍ଗା। କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଅଣ୍ଟା ଭିଡ଼ିଲା ପ୍ରଶାସନ। ବେଆଇନ କେନ୍ଦ୍ର ବିଷୟରେ ସୂଚନା ଦେଲେ ମିଳିବ 25,000 ଟଙ୍କା ପୁରସ୍କାର। ରାଜ୍ୟରେ କମିଛି ଜନ୍ମକାଳୀନ ଲିଙ୍ଗ ଅନୁପାତ। ହଜାରେ ପୁଅରେ ଜନ୍ମ ହେଉଛନ୍ତି ମାତ୍ର 894 ଝିଅ। ଏନଏଫଏଚଏସ-୫ର ରିପୋର୍ଟ କହୁଛି ରାଜ୍ୟରେ କମିଛି ଜନ୍ମକାଳୀନ ଲିଙ୍ଗ ଅନୁପାତ। ପ୍ରତି ହଜାରେ ପୁଅରେ ଜନ୍ମ ହେଉଛନ୍ତି ମାତ୍ର 894 ଝିଅ, ଯାହା ଏବେ ସରକାରଙ୍କ ଚିନ୍ତା ବଢ଼ାଇଛି। ବେଆଇନ ଲିଙ୍ଗ ନିରୂପଣ ଓ ଗର୍ଭପାତ ଏହା ପଛର ମୁଖ୍ୟ କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ କଠୋର ପଦକ୍ଷେପ ଗ୍ରହଣ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କନ୍ୟା ଭ୍ରୂଣହତ୍ୟାକୁ ରୋକିବା ନିମନ୍ତେ ବେଆଇନ ଲିଙ୍ଗ ନିରୂପଣ ଓ ଅଣପଞ୍ଜୀକୃତ ଲିଙ୍ଗ ନିରୂପଣ କେନ୍ଦ୍ର ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କୁ ପୁରସ୍କାର ଦେବେ ସରକାର। ମୋଟ 3ଟି କିସ୍ତିରେ ମିଳିବ 25,000 ଟଙ୍କାର ପ୍ରୋତ୍ସାହନ ରାଶି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଣମାଧ୍ୟମକୁ ଦିଆଯାଇଥିବା ସୂଚନା ଅନୁସାରେ ଏନଏଫଏଚଏସ-୫ର ରିପୋର୍ଟରେ ଓଡ଼ିଶାରେ ଜନ୍ମକାଳୀନ ଲିଙ୍ଗ ଅନୁପାତ କମ୍ ରହିଛି। ଅର୍ଥାତ୍ ପ୍ରତି 1000 ପୁଅରେ ଜନ୍ମ ହେଉଛନ୍ତି ମାତ୍ର 894 ଜଣ ଝିଅ। ଝିଅଙ୍କ ସଂଖ୍ୟା ହ୍ରାସ ଓଡ଼ିଶା ସମେତ ସମଗ୍ର ଦେଶ ପାଇଁ ଉଦ୍ବେଗର ବିଷୟ। ଟେକ୍ନୋଲୋଜି ସହାୟତାରେ କନ୍ୟା ଭ୍ରୂଣ ଚିହ୍ନଟ ଓ ଭ୍ରୂଣ ହତ୍ୟାକୁ ରୋକିବା ନିମନ୍ତେ ସମଗ୍ର ଦେଶରେ ଆଇନ କାର୍ଯ୍ୟକାରୀ ହେଉଛି। ଟେକ୍ନୋଲୋଜିର ଦୁରୁପଯୋଗ କରି ଲିଙ୍ଗ ନିରୂପଣ କରିବା ଲିଙ୍ଗ ଅନୁପାତ ହ୍ରାସର ମୁଖ୍ୟ କାରଣ ବୋଲି ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ। ତେଣୁ ଲିଙ୍ଗ ନିରୂପଣରେ ଏଭଳି ଅସାଧୁ ଉପାୟ ଓ ଟେକ୍ନୋଲୋଜିର ଦୁରୁପଯୋଗ ରୋକିବା ନିମନ୍ତେ ସାଧାରଣ ଲୋକଙ୍କଠାରୁ ସୂଚନାର ଆବଶ୍ୟକତା ରହିଛି। ଅଣପଞ୍ଜୀକୃତ ଲିଙ୍ଗ ନିରୂପଣ କେନ୍ଦ୍ର ଓ ବେଆଇନ ଲିଙ୍ଗ ନିରୂପଣ ସମ୍ପର୍କରେ ସୂଚନା ଦେଲେ 3ଟି କିସ୍ତିରେ ସୂଚନା ପ୍ରଦାନକାରୀଙ୍କୁ 25,000 ଟଙ୍କାର ପ୍ରୋତ୍ସାହନ ରାଶି ସରକାର ଯୋଗାଇଦେବେ। ସଠିକ୍ ସୂଚନା ପ୍ରଦାନ କରିବାର ପ୍ରଥମ କିସ୍ତିରେ 10,000 ଟଙ୍କା, ଅଭିଯୁକ୍ତ ବିରୋଧରେ କୋର୍ଟରେ ଚାର୍ଜ ଫ୍ରେମ୍ ହେବା ପରେ ଦ୍ୱିତୀୟ କିସ୍ତିରେ 10,000 ଟଙ୍କା ଓ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଲେ ତୃତୀୟ କିସ୍ତିରେ 5,000 ଟଙ୍କାର ପ୍ରୋତ୍ସାହନ ରାଶି ସମ୍ପୃକ୍ତ ସୂଚନା ପ୍ରଦାନକାରୀଙ୍କୁ ଯୋଗାଇ ଦିଆଯିବ। ଏହି ଯୋଜନା ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି, ଲିଙ୍ଗ ନିରୂପଣ ସଂକ୍ରାନ୍ତ ସୂଚନା ନିମନ୍ତେ ସୂଚନା ପ୍ରଦାନକାରୀଙ୍କ ପାଇଁ ବିଶ୍ୱସନୀୟ ନେଟୱାର୍କ, ଜିଲ୍ଲା ସ୍ତରରେ ଜଣେ ଅଧିକାରୀଙ୍କୁ ନିଯୁକ୍ତି ଓ ଅଭିଯୋଗ ସଂଗ୍ରହ ପାଇଁ ସ୍ୱତନ୍ତ୍ର ଟେଲିଫୋନ୍ ନମ୍ବର, ସ୍ୱତନ୍ତ୍ର ଗୋପନୀୟ ଫାଇଲ୍ ଓ ରେଜିଷ୍ଟର ରଖିବାକୁ କୁହାଯାଇଛି। ଅଭିଯୋଗ ମିଳିବା ମାତ୍ରେ ଜିଲ୍ଲା ଟାସ୍କଫୋର୍ସ ସଦସ୍ୟଙ୍କ ସହାୟତାରେ ଉକ୍ତ ଲିଙ୍ଗ ନିରୂପଣ କେନ୍ଦ୍ରକୁ ଯାଇ ତଦନ୍ତ କରିବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟରେ କନ୍ୟା ଭ୍ରୂଣ ହତ୍ୟା ଓ ଲିଙ୍ଗ ଅସମାନତାକୁ ରୋକିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଯେଉଁ ପ୍ରୋତ୍ସାହନ ଯୋଜନା ଘୋଷଣା କରିଛନ୍ତି ତାହା ବାସ୍ତବରେ ଫଳପ୍ରଦ ହୋଇପାରିବ ତ? କାରଣ କୌଣସି ସୂଚନା ପ୍ରଦାନକାରୀଙ୍କ ପରିଚୟ ଗୋପନ ନ ରହିଲେ ଏଭଳି ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ର ଅବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦେବାକୁ ସାଧାରଣ ଲୋକେ ଆଗଭର ହେବେ ତ? ମାତ୍ର 25,000 ଟଙ୍କା ପାଇଁ କୋର୍ଟ କଚେରୀ ଓ ଥାନାକୁ ଯାଇ ସାକ୍ଷୀ ଦେବା ଭଳି ବିବାଦରେ ପଶିବାକୁ ସାଧାରଣ ଓ ସଚେତନ ନାଗରିକ ଚାହିଁବାର ସମ୍ଭାବନା ବି ବହୁତ କମ୍। ତେଣୁ ରାଜ୍ୟରେ ଜନ୍ମକାଳୀନ ଲିଙ୍ଗ ଅନୁପାତ ଅସମାନତା ବୃଦ୍ଧି, କନ୍ୟା ଭ୍ରୂଣ ହତ୍ୟା ଆଦି ଘଟଣା ବୃଦ୍ଧି ପାଉଥିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବେଆଇନ ଲିଙ୍ଗ ନିରୂପଣ ରୋକିବା ନିମନ୍ତେ ଆଣିଥିବା ଗାଇଡଲାଇନର ପୁନଃ ସମୀକ୍ଷା କରି ଏହାକୁ ବାସ୍ତବ ଓ ଫଳପ୍ରଦ ରୂପାୟନ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। Bureau report, Odisha reporter.